ମାନସ, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ମାମଲା ରୁଜୁ କରିବା ପରେ ଏବେ ଏଚ୍ଆର୍ ମୁଖ୍ୟ ବୈଜୟନ୍ତୀ କରଙ୍କୁ ନେଇ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କାହିଁକି ନା ବୈଜୟନ୍ତୀ କର କୁଆଡ଼େ ଗଲେ, ତାଙ୍କର ଆଉ ଠିକଣା ପତ୍ତା ମିଳୁନି।
ଦେଖନ୍ତୁ, ଗୋଟିଏ ଆଗ ଧାଡ଼ିର ପେପର କହୁଥିବା ସମ୍ବାଦର ସମ୍ପାଦକ ଏବଂ ତାର ମାନବ ସମ୍ବଳ ବିଭାଗର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ବିରୋଧରେ ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଅଭିଯୋଗ ଆସିବା ପରେ ସେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏ କଥାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜାରି ରହିଛି, କାରଣ ଇଓଡବ୍ଲ୍ୟୁ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ପକ୍ଷରୁ ତାଙ୍କର ପଟିଆସ୍ଥିତ ଘରେ ଯେତେବେଳେ ଚଢ଼ଉ ହୋଇଛି, ସେତେବେଳେ ମ୍ୟାଡ଼ାମଙ୍କର ଦେଖା ମିଳିନି। ଲୋକଙ୍କର ଝାଳବୁହା ଅର୍ଥର ଟଙ୍କା ଯେତେବେଳେ ସେ ଖାଇଛନ୍ତି, ତାପରେ ତାଙ୍କର ବର୍ତ୍ତମାନ ଦେଖା ମିଳିନି ଏବଂ ସେ କେଉଁଆଡ଼େ ଫେରାର ହେଇଯାଇଥିବା କଥା ଜଣାପଡ଼ିଛି। ଏ କଥା ଅଭିଯୋଗ ଆଣିଛନ୍ତି ଯେତେବେଳେ 2015 ମସିହାରେ ସମ୍ବାଦରେ କାମ କରୁଥିବା ଜଣେ ରାଇରଙ୍ଗପୁରର ଯିଏ ଅଛନ୍ତି, ସେ କାମ କରୁଥିଲେ, ତାଙ୍କୁ ବାଧ୍ୟ କରାଯାଇଥିଲା ଯେ ବ୍ୟାଙ୍କ ଲୋନ୍ କିଭଳି ଭାବରେ ତାଙ୍କ ନାଁରେ କରାଯିବ। ଯେତେବେଳେ 12,600 ଟଙ୍କା ଦରମାରେ ଜଣେ ଚାକିରି କରିଥିଲେ, ତାଙ୍କୁ ଫୋର୍ସ କରାଯାଇଥିଲା ଯେ ତାଙ୍କର ଯେଉଁ ସାଲାରୀ ଅଛି ତା ଏଗେନଷ୍ଟରେ 5 ଲକ୍ଷ ଟଙ୍କା ଲୋନ୍ ଆଣିବା ପାଇଁ। ସେ ଯେତେବେଳେ ମନା କରିଥିଲେ ଏ ଲୋନ୍ ଟଙ୍କାକୁ ରଖିବା ପାଇଁ ବା ଲୋନ୍ଟିକୁ ଗ୍ରହଣ କରିବା ପାଇଁ, ତାଙ୍କୁ ଚାକିରି ଛାଡ଼ିବା ପାଇଁ ଧମକ ମଧ୍ୟ ଦିଆଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ଯେଉଁ ଠକେଇ ହେଇଛି, ଏ ଜଣେ କିମ୍ବା ଦୁଇ ଜଣଙ୍କ ସହିତ ନୁହେଁ, ଶତାଧିକ କର୍ମଚାରୀଙ୍କ ସହିତ ଏଭଳି ଠକେଇ ହେଇଛି। ଏବଂ ଯଦି ଏଭଳି ଠକେଇର କିଏ ଶିକାର ହେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମୁହଁ ଖୋଲିଛନ୍ତି, ତେବେ ତାଙ୍କୁ ସଂସ୍ଥାରୁ ବାହାର କରିଦେବାକୁ ବାଟ ଦେଖାଯାଇଛି। ଯିଏକି କହୁଛନ୍ତି ନୀତି ନୈତିକର କଥା ଏବଂ ଯିଏ ସମ୍ବାଦର ଏଡିଟର, ତାଙ୍କ ବିରୋଧରେ ବର୍ତ୍ତମାନ ସଙ୍ଗୀନ ଅଭିଯୋଗ ଆସିବା ପରେ ଇଓଡବ୍ଲ୍ୟୁ ଘଟଣାର ତଦନ୍ତ କରିଛି। ଇଓଡବ୍ଲ୍ୟୁ ତାଙ୍କର ପଟିଆସ୍ଥିତ ଘରେ, ଯେଉଁ ବୈଜୟନ୍ତୀ କରଙ୍କ ଘରେ ଚଢ଼ଉ କରିଛି ଏବଂ ମ୍ୟାଡ଼ାମଙ୍କର କିନ୍ତୁ ଦେଖା ମିଳିନି ଏବଂ ଆବଶ୍ୟକ ସ୍ଥଳେ ତାଙ୍କର ଯେଉଁ ମିଡିଆ ହାଉସ୍ ଅଛି, ସେଠାରେ ମଧ୍ୟ ଇଓଡବ୍ଲ୍ୟୁ ପକ୍ଷରୁ ଚଢ଼ଉ କରାଯାଇପାରେ। କାରଣ ଏ ଯେଉଁ ପୁରାପୁରି ଫ୍ରଡ୍ ଆମାଉଣ୍ଟ ରହିଛି, ତାହାକୁ ଯଦି ବର୍ତ୍ତମାନ ହିସାବକୁ ନିଆଯାଏ, ପାଖାପାଖି 50 କୋଟି ଟଙ୍କାରୁ ଏଇ ଫ୍ରଡ୍ ହେବ। ଏବଂ ଯଦି ଏ ଯେଉଁ ମଲ୍ଟି ଫ୍ରଡ୍ କଥା କୁହାଯାଉଛି, ସେ ଫ୍ରଡ୍ ଆହୁରି ବଢ଼ିପାରେ, କାରଣ ପ୍ରତ୍ୟେକଟି ଏମ୍ପ୍ଲୟିକୁ ଏଭଳି ଭାବରେ ଶୋଷଣ କରାଯାଇଛି। ଯାହା ଆମେ କିଛି ସମୟ ତଳେ ଇଓଡବ୍ଲ୍ୟୁ ଏସ୍ପିଙ୍କ ସହିତ କଥା ହେଇଥିଲୁ ଯେ ଯେତେବେଳେ ଏଭଳି ଗୋଟିଏ ଘଟଣା ଘଟିଲା, ତାପରେ ଏ ଫ୍ରଡ୍ କାହା କାହା ସହିତ ହୋଇଛି, କିଭଳି ଭାବରେ ହୋଇଛି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ବାଦ ଓ କନକର ବିଭିନ୍ନ କର୍ମଚାରୀଙ୍କ ସହିତ ଆଲୋଚନା
ମାନସ, ଏଚ୍ଆର୍ ବୈଜୟନ୍ତୀ କର କର୍ମଚାରୀଙ୍କ ପାଖକୁ ଯିବା ବେଳେ ବା ଲୋନ୍ କରିବା ପାଇଁ ଯେତେବେଳେ ଚାହୁଁଥିଲେ, ତାଙ୍କ ଉପରେ ଚାପ ପକାଉଥିଲେ, କ'ଣ କେମିତି କହୁଥିଲେ? ସାଧାରଣତଃ ଆମେ ଦେଖିଛୁ ଏଚ୍ଆର୍ ମାନଙ୍କର କାମ ହେଉଛି କର୍ମଚାରୀଙ୍କ ସହିତ ଭଲ ସମ୍ପର୍କ ରଖିବା, କିନ୍ତୁ ଏଠି ଏଚ୍ଆର୍ କ'ଣ କରୁଛନ୍ତି? ଇଚ୍ଛା ବିରୋଧରେ ଏବଂ ଯାହାର ଇଚ୍ଛା ନାହିଁ ଏଭଳି କି ଫେକ୍ ଲୋନ୍ କରିବା ପାଇଁ ବାଧ୍ୟ କରୁଥିଲେ। କେମିତି ସେ ଠକେଇ ପାଇଁ ଅପିଲ କରୁଥିଲେ, କେମିତି ସେ ବାଧ୍ୟ କରୁଥିଲେ ଏମ୍ପ୍ଲୟି ମାନଙ୍କୁ ଲୋନ୍ ନେବା ପାଇଁ, ଇଏ ବର୍ତ୍ତମାନ ସମୟରେ ବଡ଼ ଅଭିଯୋଗ। ଯେମିତି ମାନସ ମହାପାତ୍ର ଆମ ରିପୋର୍ଟର ବର୍ତ୍ତମାନ ସମୟରେ ସବିଶେଷ ସୂଚନା ଦେଉଥିଲେ ଯେ ଇଓଡବ୍ଲ୍ୟୁ ଜେରା କରିବା ପରେ ବର୍ତ୍ତମାନ ମ୍ୟାଡାମ ବୈଜୟନ୍ତୀ କର ସମ୍ବାଦର ଏଚ୍ଆର୍ ମୁଖ୍ୟଙ୍କ ଘରେ ମଧ୍ୟ ପଟିଆସ୍ଥିତ ଘରେ ଚଢ଼ଉ ହୋଇଛି ଏବଂ ସେ ମଧ୍ୟ ଜାଣିସାରିଲେଣି ଯେ ନିକଟ ଭବିଷ୍ୟତରେ ତାଙ୍କୁ ଗିରଫ କରାଯିବାର ମଧ୍ୟ ସମ୍ଭାବନା ରହୁଛି, କାହିଁକିନା କେବଳ ସେ ଜାଲିଆତି କରିନାହାନ୍ତି, ମେଣ୍ଟାଲି ଟର୍ଚର ମଧ୍ୟ ତାଙ୍କ ଏମ୍ପ୍ଲୟିଙ୍କ ବିରୋଧରେ ସେ କରିଛନ୍ତି। ଯେଉଁମାନେ କର୍ମଚାରୀ ଥିଲେ, ସମ୍ବାଦର କର୍ମଚାରୀ, ଏଭଳିକି ଜିଲ୍ଲା ପ୍ରତିନିଧି, ସେମାନଙ୍କର ଇଚ୍ଛା ନଥିଲା କିନ୍ତୁ ବାଧ୍ୟ କରିଥିଲେ। ମାନସ, ପୁଣି ଥରେ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହୁଁଛି, ଏଚ୍ଆର୍ କେମିତି ବାଧ୍ୟବାଧକତା କରୁଥିଲେ ତାଙ୍କ ଏମ୍ପ୍ଲୟିଙ୍କ ସହିତ?
ଦେଖନ୍ତୁ, ଯାହା ମୁଁ କହୁଥିଲି ଯେ ପ୍ରତ୍ୟେକଟି ଏମ୍ପ୍ଲୟି ଯେଉଁମାନେ ସେଠି କାମ କରୁଥିଲେ, ତାଙ୍କୁ ମାନବ ସମ୍ବଳ ବିଭାଗର ଯେଉଁମାନେ ଅଧିକାରୀ ଥିଲେ, ସେମାନେ ତାଙ୍କୁ ଟର୍ଚର କରୁଥିଲେ, ମେଣ୍ଟାଲି ଟର୍ଚର କରୁଥିଲେ। ଜଣେ 10-12 ହଜାର ଟଙ୍କା ଦରମା ପାଉଛି, ଜଣେ ମାନେ ଗୋଟେ ତଳସ୍ତରର ଦରମା ଯେତେବେଳେ ସେଠି ପାଉଛି, ତାକୁ ବାଧ୍ୟ କରାଯାଉଛି ଏବଂ ତା ନାଁରେ 5 ଲକ୍ଷ ଟଙ୍କାର ଲୋନ୍ ଉଠାଯାଉଛି। ଏବଂ ଏ ଯିଏ ଅଭିଯୋଗ କରିଛନ୍ତି, ତାଙ୍କ ସହିତ ମଧ୍ୟ ସମାନ ଧରଣର ଠକେଇ ହୋଇଥିଲା। ଯେତେବେଳେ ତାଙ୍କୁ ପ୍ରଥମ ଡକାଯାଇଥିଲା, ତାଙ୍କର ସାଲାରୀ କେତେ ପଚରାଯାଇଥିଲା, 12,600 ଟଙ୍କା ସେ ସାଲାରୀ ପାଉଥିବା କଥା କହିଥିଲେ। ତ ଏଭଳି ଫ୍ରଡ୍ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ତାଙ୍କୁ ବିଭିନ୍ନ କଥା ପଚାରିବା ପରେ ପରେ ହିଁ ତାଙ୍କର ବୟାନ ରଖାଯାଇଥିଲା ଏବଂ ତାଙ୍କୁ କୁହାଯାଇଥିଲା ଯେ ଏଡିଟର ଚାହୁଁଛନ୍ତି ଆପଣ ଗୋଟିଏ ଲୋନ୍ କରନ୍ତୁ ଏବଂ ସେ ଏଗେନଷ୍ଟରେ ତାଙ୍କର ଲୋନ୍ କରାଯାଇଥିଲା। ଯେଉଁ ଜୟଦେବ ବିହାରରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଅଛି, ସେଠାରୁ ଲୋନ୍ କରାଯାଇଥିଲା ଏବଂ ଲୋନ୍ କରିବା ପରେ ଯେଉଁମାନେ ତାଙ୍କର ସାଥୀ ଅଛନ୍ତି, ଯେଉଁମାନେ ସାଥୀ କର୍ମଚାରୀ ଅଛନ୍ତି, ସେମାନଙ୍କର ମଧ୍ୟ ଏଭଳି ଭାବରେ ଲୋନ୍ କରାଯାଇଥିଲା। କାରଣ ଇଓଡବ୍ଲ୍ୟୁ ଯେତେବେଳେ ଏ ଘଟଣାର ଇନଭେଷ୍ଟିଗେସନ କରିଛି, ସେ ଜାଣିବାକୁ କି ଜଣେ କିମ୍ବା ଦୁଇ ଜଣ ନୁହେଁ, ସମ୍ବାଦ କନକରେ କାମ କରୁଥିବା ପ୍ରତ୍ୟେକଟି ଏମ୍ପ୍ଲୟି ନାଁରେ ଏଭଳି ଠକେଇ ହୋଇଛି। ଏବଂ ଯଦି ପୁରା ଠକେଇ ପରିମାଣକୁ ଦେଖିବେ, ତେବେ 50 କୋଟିରୁ 100 କୋଟି ଟଙ୍କା ହେବ। ନୀତି ନୈତିକତାର କଥା କହୁଥିବା ଏଡିଟର ଜଣକ ବର୍ତ୍ତମାନ କୋଉଠି ଅଛନ୍ତି? ଯଦି ତାଙ୍କ ବିରୋଧରେ ସଙ୍ଗୀନ ମାମଲା ହେଇଛି, ଅପରାଧିକ ଷଡ଼ଯନ୍ତ୍ରର ମାମଲା ହେଇଛି, ଜାଲ ଦସ୍ତାବିଜ କରିବାର ମାମଲା ହେଇଛି, ଫୋର୍ସଫୁଲି 120 ବିରେ କିଭଳି ଭାବରେ ଫୋର୍ସ କରୁଥିଲେ, କ୍ରିମିନାଲ କନ୍ସପିରେସି କରୁଥିଲେ, ଏ ସବୁ କଥା ନେଇକି ଇଓଡବ୍ଲୁରେ ମାମଲା ହେବା ପରେ ତାଙ୍କର ଯିଏ ସିଇଓ ଅଛନ୍ତି, ପ୍ରକାଶକ ଅଛନ୍ତି, ତାଙ୍କର ଜଣେ ମହିଳା କର୍ମଚାରୀ ଆଇନଜୀବୀକୁ ନେଇକି ଦ୍ୱାରସ୍ଥ ହୋଇଛନ୍ତି ଏବଂ ଇଓଡବ୍ଲ୍ୟୁ ତାଙ୍କୁ ଘଣ୍ଟା ଘଣ୍ଟା ଝାଳ ବୁହା ଜେରା କରିଛି। କାରଣ ଏଚ୍ଆର୍ ଡିପାର୍ଟମେଣ୍ଟର ଯୋଉ ବୈଜୟନ୍ତୀ କର ମ୍ୟାଡାମ ଅଛନ୍ତି, ସେ ବର୍ତ୍ତମାନ ଫେରାର ହୋଇଯାଇଛନ୍ତି। ଗିରଫ ହେବାର ଗୋଟେ ଭୟ ତାଙ୍କ ଭିତରେ ଦେଖାଯାଇଛି, କାରଣ ପଟିଆ ସ୍ଥିତ ତାଙ୍କର ଯୋଉ ଘର ରହିଛି, ସେ ଘରକୁ ମ୍ୟାଡାମ 2 ଦିନ ହେଲା ଯାଉନାହାନ୍ତି। ଆଉ ନ ଯିବାର କାରଣ ହେଲା ଯୋଉ ଏମ୍ପ୍ଲୟିଙ୍କ ଝାଳ ବୁହା ଟଙ୍କା, ଯୋଉ ଏମ୍ପ୍ଲୟିଙ୍କ ଝାଳ ବୁହା ଧନ ମ୍ୟାଡାମ ଲୁଟିଛନ୍ତି। ଏବଂ ମ୍ୟାଡାମ କେବଳ ଲୁଟି ନାହାନ୍ତି, ଏ ସବୁର ଇସାରା ଦେଇଛନ୍ତି ତାଙ୍କର ଯିଏ ଏଡିଟର ସୌମ୍ୟ ପଟ୍ଟନାୟକ। ଏବଂ ସୌମ୍ୟ ପଟ୍ଟନାୟକଙ୍କ ଇସାରାରେ ପୁରା ଏ ଯୋଉ 100 କୋଟିର ଠକେଇର ବ୍ଲୁ ପ୍ରିଣ୍ଟ ହେଇଛି, ସେ ପୁରା ବ୍ଲୁ ପ୍ରିଣ୍ଟ ରଚାଯାଇଛି ଏବଂ କେମିତି ଲୋକଙ୍କୁ ଠକାଯିବ, ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି। ଏବଂ ଯାହା ସୂଚନା ରହୁଛି ଯେ ଏକାଧିକ କର୍ମଚାରୀ ବର୍ତ୍ତମାନ ସାହସ ଜୁଟେଇଲେଣି ଯେ ଏଇ ଯୋଉ ଠକ ସୌମ୍ୟ ପଟ୍ଟନାୟକ, ତାର ମୁଖା ଖୋଲାଯିବ ଏବଂ ତାର ଯୋଉ ମିଡିଆକୁ ଢାଲ କରି ଯୋଉ ଲୋକଙ୍କୁ
ମାନସ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ କେବଳ ଯେ ତାଙ୍କ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାବାସୀ ମାନେ ବିରୋଧ କରୁଛନ୍ତି ସେ କଥା ନୁହେଁ, ଏବେ ତାଙ୍କ କମ୍ପାନୀ, ତାଙ୍କ ମିଡିଆ ଚ୍ୟାନେଲର ଯେଉଁମାନେ କର୍ମଚାରୀ ଥିଲେ ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେଣି ଏବଂ ଏକାଠି ମଧ୍ୟ ହୋଇଛନ୍ତି। ଅର୍ଥାତ୍ ଇଏ ଏଭଳି ଜଣେ ବ୍ୟକ୍ତିତ୍ୱ, ଇଏ ଗଣମାଧ୍ୟମ ସାମ୍ନାରେ ଗୋଟିଏ କଥା କୁହନ୍ତି ନିଜକୁ ସୁହେଇଲା ଭଳି ଏବଂ ନିଜ ଏମ୍ପ୍ଲୟିମାନଙ୍କ ସହିତ, ନିଜ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କ ସହିତ ସେ ଯେଉଁ ବ୍ୟବହାର କରନ୍ତି, ଅର୍ଥାତ୍ ରକ୍ତ ଶୋଷିଲା ଭଳି ତାଙ୍କ ସହିତ ବ୍ୟବହାର କରନ୍ତି, ଇଏ ଆଉ ରାଜ୍ୟବାସୀ ଜାଣିବାରେ ଅଛପା ରହିଲା ନାହିଁ। ଏବେ ସବୁକିଛି ରାଜ୍ୟବାସୀ ଜାଣିସାରିଲେଣି।
ଦେଖନ୍ତୁ, ଏ ଜଣେ ଧୋବ ଧାବଳିଆ ଟାଉଟର। ଇଏ ଏଭଳି ଜଣେ ରାଜନେତା, ତାଙ୍କୁ ଖଣ୍ଡପଡ଼ାବାସୀ ପୂର୍ବରୁ ତାଙ୍କୁ ବିରୋଧ କରିଛନ୍ତି। କାରଣ ଏ ବାବୁ ଭୋଟ ପାଇଲା ପରେ, ଯେତେବେଳେ ବିଜେଡିରୁ ଇଏ ଭୋଟ ପାଇଥିଲେ, ଜିତିଥିଲେ, ତାପରେ ଖଣ୍ଡପଡ଼ା ଦିନେ କାଳେ ଏ ଯାଇନଥିଲେ। ତେଣୁ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି, ଅଭିଯୋଗ କରିବା ସ୍ୱାଭାବିକ। ତାଙ୍କର ଜଣେ ରାଜନେତା ଯାହାକୁ ସେମାନେ ଭୋଟ ଦେଇ ଜିତାଇଛନ୍ତି, ସେ ଯଦି ନିଜ ଅଞ୍ଚଳକୁ ନ ଯିବ, ସେ ରାଜ୍ୟ ସ୍ୱାର୍ଥ ଉଦ୍ଦେଶ୍ୟରେ ସେ ବିଭିନ୍ନ ପ୍ରକାର ଭଳି ଭଳିକି କଥା କହିବ, ତେଣୁ ସେଭଳି ଲୋକର ମୁଖା ଖୋଲିବାଟା ସ୍ୱାଭାବିକ। ଏହା ସାଧାରଣତଃ ଯଦି ଖଣ୍ଡପଡ଼ାବାସୀ କ'ଣ, ଇଏ ପ୍ରତ୍ୟେକଟି ନିର୍ବାଚନ ମଣ୍ଡଳୀର କଥା, ଯଦି ତାଙ୍କ ରାଜନେତା ତାଙ୍କ ପ୍ରତି ଛଳନା କରିବ, ତେବେ ଲୋକମାନଙ୍କର ଏଇ ଯୋଉ କ୍ଷୋଭ ତାହା ପର୍ଦ୍ଦାଫାଶ ହେବାଟା ଗୋଟିଏ ସ୍ୱାଭାବିକ ଜିନିଷ, ଯାହାକି ବର୍ତ୍ତମାନ ଖଣ୍ଡପଡ଼ାରେ ଦେଖାଯାଇଛି। ଖଣ୍ଡପଡ଼ାବାସୀଙ୍କ ସହିତ ଏ ବାବୁ ଛଳନା କରିଛନ୍ତି। ଯେତେବେଳେ ଭୋଟ ପାଇଛନ୍ତି, ଖଣ୍ଡପଡ଼ାକୁ ଇଏ ଯାଇନାହାନ୍ତି, ଖଣ୍ଡପଡ଼ାର ଉନ୍ନତି ପାଇଁ ଧ୍ୟାନ ଦେଇନାହାନ୍ତି, ଖଣ୍ଡପଡ଼ାର ବିକାଶ ପାଇଁ ଧ୍ୟାନ ଦେଇନାହାନ୍ତି। କାରଣ ମୁଖ୍ୟମନ୍ତ୍ରୀ ଯେତେବେଳେ କହିଛନ୍ତି ଭୁବନେଶ୍ୱରରେ ନ ବସି ରାଜଧାନୀର ଚାକଚକ୍ୟ ଛାଡ଼ିକି ନିଜ ନିର୍ବାଚନ ମଣ୍ଡଳୀକୁ ଯିବା ପାଇଁ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ, ଏ ବାବୁ କେମିତି ନିଜର ସମ୍ପତ୍ତି ବଢ଼େଇ ହେବ ସେ ନେଇକି ଧ୍ୟାନ ଦେଇଛନ୍ତି। ଏବଂ ଯାହାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଦେଖିବାକୁ ମିଳିଛି। ଏବଂ ମିଡିଆକୁ ଢାଲ କରି ସେ କିଭଳି ଭାବରେ ଲୋକଙ୍କ ତଣ୍ଟି ଚିପୁଥିଲେ, ସାଧାରଣ ଲୋକଙ୍କର ତଣ୍ଟି ଚିପିଛନ୍ତି, ସେ ନିଜର ଏମ୍ପ୍ଲୟିଙ୍କର ତଣ୍ଟି ଚିପିଛନ୍ତି। ଜଣିଏ ଏମ୍ପ୍ଲୟି ବର୍ତ୍ତମାନ ସାହସ କରିକି ଯେତେବେଳେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି, ଶତାଧିକ ଏମ୍ପ୍ଲୟି ବର୍ତ୍ତମାନ ଏକାଠି ହେଲେଣି ଯେ ଏ ଯୋଉ ଧୋବ ଧାବଳିଆ ଟାଉଟର ଅଛନ୍ତି ତାଙ୍କ ବିରୋଧରେ ମୁହଁ ଖୋଲିବା ପାଇଁ, ତାଙ୍କର ମୁଖା ଖୋଲିବା ପାଇଁ ଯେ ସୌମ୍ୟ ପଟ୍ଟନାୟକ ପ୍ରକୃତରେ କ'ଣ, ତାଙ୍କର ପ୍ରକୃତ ଚେହେରା କ'ଣ।
ମାନସ, ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡର ଜଣେ କି ଦୁଇ ଜଣ ନୁହେଁ, ଶହ ଶହ କର୍ମଚାରୀ, 300ରୁ ଅଧିକ କର୍ମଚାରୀ ବର୍ତ୍ତମାନ ଏକାଠି ହେଉଛନ୍ତି। ସେମାନେ ରାସ୍ତାକୁ ଓହ୍ଲେଇବେ ବୋଲି ବର୍ତ୍ତମାନ ସମୟରେ ମଧ୍ୟ ଚିନ୍ତା କଲେଣି। କିନ୍ତୁ ତାଙ୍କ ଭିତରେ କିଛି ଭୟ ଥିଲା କି? ଯେଉଁଭଳି ସଙ୍ଗୀନ ଅଭିଯୋଗ ସେମାନେ ବର୍ତ୍ତମାନ ସମୟରେ ଆଣୁଛନ୍ତି, ସେତେବେଳେ ଯଦି ମୁହଁ ଖୋଲିଥାନ୍ତେ, ଅର୍ଥାତ୍ ତାଙ୍କ ଉପରେ ଏଚ୍ଆର୍ ଏବଂ କନକର ଏଡିଟର କିଛି ଚାପ ପକାଉଥିଲେ କି, କିଛି ତାଙ୍କୁ ଧମକ ଦେଉଥିଲେ କି, ଯଦ୍ୱାରା ସେମାନେ ସହି ସହି ରହୁଥିଲେ, ମୁହଁ ଖୋଲୁନଥିଲେ?
ଦେଖନ୍ତୁ, ଗୋଟେ ସଂସ୍ଥାରେ ଯେତେବେଳେ ଜଣେ ଏମ୍ପ୍ଲୟି କାମ କରୁଛନ୍ତି, ତାଙ୍କର ଗୋଟିଏ ଭୟ ରହିବ ଏବଂ ତାଙ୍କର ଚାକିରି ଚାଲିଯିବାକୁ ଡର ରହିବ। କାରଣ ଚାକିରି ଚାଲିଗଲେ ବର୍ତ୍ତମାନ ଚାକିରି ମିଳିବାଟା ସହଜ ନୁହେଁ। ଜଣେ ଗଣମାଧ୍ୟମ ସଂସ୍ଥାରେ କାମ କରୁଛି, ତେଣୁ ସେ ତାର ଏଡିଟରର ଚାପର ବଶବର୍ତ୍ତୀ ହେଉଛି ଯେ ଯେତେ ଦିନ ଯାଏଁ ସେ ସେଠି କାମ କରୁଛି, ସେ ଉକ୍ତ ଏଡିଟର ବିରୋଧରେ ମୁହଁ ଖୋଲି ପାରୁନାହିଁ। ଏବଂ ଯାହା ଆପଣ କହୁଥିଲେ, ଏମିତି ଅନେକ ଲୋକ ଅଛନ୍ତି, ପାଖାପାଖି ତାଙ୍କରି ସଂସ୍ଥାର 90% ଲୋକ ଅଛନ୍ତି ଯେଉଁମାନେ କି ଶୋଷଣର ଶିକାର ହେଇଛନ୍ତି। ଏବଂ ଏବେ ସେ ବାଟ ଖୋଜିଲେଣି ଯେ ଏଇ ଯୋଉ ଭାବରେ।
ତାଙ୍କ ତଣ୍ଟି ଚିପା ଯାଇଛି, ସେ ଏଠୁ କେମିତି ଭାବରେ ବାହାରି ଯିବେ ଏବଂ ଶାନ୍ତିର ନିଶ୍ୱାସ ନେବେ। ଯାହା ତାଙ୍କୁ ଦରମା ମିଳୁଛି ପଛେ ନ ମିଳୁ, କିନ୍ତୁ ଏଭଳି ଲୋକ ପାଖରେ ସେମାନେ ରହିପାରିବେନି। ଜଣେ ଲୋକ 12ରୁ 15 ହଜାର ଦରମା ନେଉଛି, ତା ଏଗେନଷ୍ଟରେ 5 ଲକ୍ଷ ଟଙ୍କାର ଲୋନ୍ କରାଯାଉଛି ଏବଂ ତାକୁ ଏଡିଟର କହିଛନ୍ତି ବୋଲି ଗୋଟିଏ ବାଇକ୍ ଗିଫ୍ଟ ଦିଆଯାଉଛି 40,000 ଟଙ୍କାର। ତ ଯେଉଁଭଳି ଭାବରେ ଛଳନା ଗୋଟିଏ ଗଣମାଧ୍ୟମ ସଂସ୍ଥାରେ କାମ କରୁଥିବା ଲୋକ ସହିତ କରାଯାଉଛି, ହୁଏତ ଅନ୍ୟ ସଂସ୍ଥାରେ ଆମେ ଦେଖିଥିବା ବିଭିନ୍ନ ସଂସ୍ଥାରେ, କିନ୍ତୁ ଗଣମାଧ୍ୟମକୁ କୁହାଯାଏ ଗୋଟେ ଫୋର୍ଥ ପିଲାର ବୋଲି, କିନ୍ତୁ ପ୍ରକୃତରେ ଫୋର୍ଥ ପିଲାର ଯାହାକୁ କୁହାଯାଉଛି, ସେଠାରେ କାମ କରୁଥିବା ଗୋଟିଏ ଲୋକର କିଭଳି ଭାବରେ ତଣ୍ଟି ଚିପା ଯାଉଛି, ତାକୁ କିଭଳି ଭାବରେ ନିଷ୍ପେଷିତ କରାଯାଉଛି, ତାର ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ଦେଖାଯାଉଛି। କାରଣ ଏ ବାବୁ ଜଣକ ନିଜକୁ କୁହନ୍ତି, ତାଙ୍କର ଯେଉଁମାନେ ସହଯୋଗୀ, ତାଙ୍କର ଯେଉଁମାନେ ପରିବାର ଲୋକ, ସେମାନେ କୁହନ୍ତି ଯେ ଆମେ ହେଉଛୁ ଆଗ ଧାଡ଼ିର ମିଡିଆ। ଆଗ ଧାଡ଼ିର ମିଡିଆର କ'ଣ କାମ ହେଉଛି? ମିଡିଆର ଯେଉଁ ଏମ୍ପ୍ଲୟି ଅଛନ୍ତି ତାଙ୍କ ଟଙ୍କାରେ ଅଏସ କରିବା। ଆଗ ଧାଡ଼ିର ମିଡିଆର କ'ଣ କାମ ହେଉଛି? ତାଙ୍କ ଟଙ୍କାରେ ରିଅଲ ଇଷ୍ଟେଟ୍ ବିଜନେସ୍ କରିବା। ଆଗ ଧାଡ଼ିର ମିଡିଆର କାମ ହେଉଛି ତାଙ୍କ ଟଙ୍କାରେ ଯାଇ ଖଣ୍ଡପଡ଼ାବାସୀଙ୍କୁ ଶୋଷଣ କରିକି ନିର୍ବାଚନ ଜିତିବା। ତ ଏ ଲୋକର ମୁଖା ବର୍ତ୍ତମାନ ଖୋଲି ଯାଇଛି ଏବଂ କହିବା ଯେ ଯେଉଁମାନେ ବି ଏଥିରେ ଶୋଷଣର ଶିକାର ହେଇଛନ୍ତି, ଜଣକ ପରେ ଜଣେ ଆଗକୁ ଆସନ୍ତୁ ଏବଂ ଏ ବାବୁଙ୍କ ବିରୋଧରେ ମୁହଁ ଖୋଲନ୍ତୁ, ଇଏ ଯିଏ ବି ହେଇଥାନ୍ତୁ ନା କାହିଁକି। କାରଣ ଏଠି ଆଇନ ଅଛି, ଆଇନ ଆଗରେ ସମସ୍ତେ ନିଜର ଗୁହାରି କରିପାରିବେ ଏବଂ ଓଡ଼ିଶାରେ ଯେ ଆଇନ ଆଗରେ ଗୁହାରି କରିବ ତାକୁ ନ୍ୟାୟ ମିଳିବ। ଅନେକ କ୍ଷେତ୍ରରେ ଦେଖାଯାଇଛି ନବୀନ ପଟ୍ଟନାୟକ ସରକାରରେ ପ୍ରତ୍ୟେକଟି ଲୋକକୁ ନ୍ୟାୟ ମିଳିଛି, ଏମିତିକି ବିଧାୟକଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳେ ତାକୁ ଶାସ୍ତି ମିଳିଛି ଏବଂ ଜନବିରୋଧୀର ଆଖ୍ୟା ମଧ୍ୟ ଦିଆଯାଇଛି। ତେଣୁ ଜନପ୍ରତିନିଧି ଯେତେବେଳେ ଗୋଟିଏ ଭୁଲ କରିଛି ତାକୁ ତାର ଶାସ୍ତି ମିଳିବ ଏବଂ ଜଣେ ଏଡିଟର ବି ଯେତେବେଳେ ଭୁଲ କରିଛି ତାକୁ ତାର ଶାସ୍ତି ମିଳିବ। ପୂର୍ବରୁ ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ଗଣମାଧ୍ୟମର ମାଲିକ ହୁଅନ୍ତୁ, ଗଣମାଧ୍ୟମର ଏଡିଟର ହୁଅନ୍ତୁ, କୌଣସି ଭୁଲ କଲେ, କୌଣସି ଫ୍ରଡ କଲେ ସେମାନଙ୍କୁ ମଧ୍ୟ ଝାରପଡ଼ା ଦେଖାଇ ଦିଆଯାଇଛି ଏବଂ ସେମାନଙ୍କୁ ଜେଲର ଚାରିକାନ୍ଥ ଦେଖାଦିଆଯାଇଛି। ତେଣୁ ସମସ୍ତେ ସାହସ ଜୁଟେଇବା ଦରକାର, ସମସ୍ତେ ଏକାଠି ହେବା ଦରକାର। ଯେଉଁମାନେ ଏ ଶୋଷଣର ଶିକାର ହେଇଛନ୍ତି ସେମାନେ ନିକଟସ୍ଥ ଥାନା ହଉ, କ୍ରାଇମବ୍ରାଞ୍ଚର ଇକୋନୋମିକ ଅଫେନ୍ସ ୱିଙ୍ଗ ହଉ, ବିଭିନ୍ନ ସ୍ଥାନରେ ସେମାନେ ଅଭିଯୋଗ କରିପାରିବେ।
ମାନସ, ସମ୍ବାଦର ମୁଖ୍ୟ ଏବଂ ଏଚ୍ଆର୍ ମଧ୍ୟ ରହିଛନ୍ତି ବୈଜୟନ୍ତୀ କର।
ଏବଂ ଏ ଯୋଉ ଧୋବଧାବଳିଆ
ଏବେ ଆମେ ଦେଖୁଛେ ଗୋଟେ ପରେ ଗୋଟେ କଳା କାରନାମାର ପେଡ଼ି ଖୋଲୁଛି, ପରଦା ଉଠୁଛି। ଯଦି ଆହୁରି ଅଧିକ ତନାଘନା କରାଯାଏ, ଏଇ ବ୍ୟକ୍ତି ଜଣକ ଭଦ୍ରମୁଖା ପିନ୍ଧି ଏବଂ ରାଜ୍ୟବାସୀଙ୍କ ପାଇଁ କାମ କରୁଥିବା କଥା କହି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟରେ ଅନୁପ୍ରାଣିତ ହୋଇକି ଦଳରେ ଯୋଗ ଦେଇଥିଲି ଏବଂ ସାଂସଦ ମଧ୍ୟ ହେଇଥିଲି, ଏସବୁ କିଛି ସେ କହୁଛନ୍ତି, କିନ୍ତୁ ପ୍ରକୃତରେ ତାଙ୍କର କଥା ଗୋଟିଏ ଏବଂ କାମ ଆଉ ଗୋଟିଏ। ଏବେ ଲୋକ ଦେଖୁଛନ୍ତି, ତନାଘନା କଲେ ଆହୁରି ସେ କ'ଣ କ'ଣ କଳା କାରନାମା କରିଛନ୍ତି, ତାଙ୍କର କାର୍ଯ୍ୟକଳାପ କ'ଣ, ତା ମଧ୍ୟ ବାହାରକୁ ଆସିବ।
ଦେଖନ୍ତୁ, ନୀତି ନୈତିକତାର କଥା କହିବା, ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁପ୍ରାଣିତ ହେବାର କଥା କହିବା, ତାହା କେବଳ ସେ ଗୋଟେ ପ୍ରବଞ୍ଚନା, ତାହା କେବଳ ଲୋକ ଦେଖାଣିଆ ଯେ ନିଜର ମିଡିଆ ସଂସ୍ଥା ଅଛି, ନିଜର କିଭଳି ଭାବରେ ସେ ଲୋକ ଦେଖାଣିଆ କାମ କରନ୍ତି ତାହା ହେଉଛି ସେଇଆ। କାରଣ ଯୋଉ ଲୋକ ଓଡ଼ିଶାରେ ଏମିତି କୋଉ ଗୋଟିଏ ପାର୍ଟି ନାହିଁ ସେ ପାର୍ଟି ପରିବର୍ତ୍ତନ କରିଛି ନିଜର ସ୍ୱାର୍ଥ ପାଇଁ, ନିଜର ପରିବାର ଲୋକଙ୍କୁ ଅଲଗା କରିଛି କେବଳ ନିଜର ସ୍ୱାର୍ଥ ପାଇଁ, ଟଙ୍କା ପାଇଁ ଏ ଲୋକ ସବୁ କିଛି କରିପାରନ୍ତି। ତେଣୁ ତାଙ୍କର ଯୋଉ ପୁରା ସିଣ୍ଡିକେଟ୍ ରହିଛି, କ୍ରାଇମର ସିଣ୍ଡିକେଟ୍, ସେ କ୍ରାଇମ ସିଣ୍ଡିକେଟରେ ସେ ବିଭିନ୍ନ ଲୋକକୁ ବଳି ପକାଇଛନ୍ତି। ବଡ଼ ବଡ଼ ତାଙ୍କର ପଦପଦବୀରେ ଥିବା ଲୋକ ମଧ୍ୟ ବଳି ପଡ଼ିଛନ୍ତି ଏବଂ ଛୋଟିଆ କର୍ମଚାରୀ ପିଅନଠୁ ଆରମ୍ଭ କରି ଏଡିଟର ପର୍ଯ୍ୟନ୍ତ ସମସ୍ତେ ଶୋଷଣର ଶିକାର ହେଇଛନ୍ତି। କିନ୍ତୁ କାହା ମନରେ ଟିକେ ଭୟ ଅଛି, ଯେହେତୁ ଦରମା ପ୍ରାପ୍ତ କର୍ମଚାରୀ ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି, ତେଣୁ ସାରଙ୍କ ବିରୁଦ୍ଧରେ ମୁହଁ ଖୋଲିଲେ ଆମ ଚାକିରି ଚାଲିଯିବ। କିନ୍ତୁ ତାରି ଭିତରେ ମଧ୍ୟ କିଛି କର୍ମଚାରୀ ରହିଛନ୍ତି ଯେଉଁମାନେ ବର୍ତ୍ତମାନ ସାହସ ଦେଖେଇଛନ୍ତି ଏବଂ ସେମାନେ କହିଛନ୍ତି ଯେ କିଭଳି ଭାବରେ ଏ ଲୋକର ମୁଖା ଖୋଲିବା ଦରକାର, ଏ ଲୋକକୁ ସର୍ବସମ୍ମୁଖରେ ଆଣିବା ଦରକାର ଯେ ଇଏ ଯାହା କହୁଛି, ଇଏ ଯାହା କରୁଛି, ପ୍ରକୃତରେ ଏ ଲୋକଟି ସେଇଆ ନୁହଁ, ଇଏ ଯାହା କୁହେ ତାହା ଇଏ କରେନି ଏବଂ ଇଏ ଯୋଉ କଥା କୁହେ ନୀତି ନୈତିକତାର କଥା, ଇଏ ସମ୍ପୂର୍ଣ୍ଣ ଅନୈତିକତାର।
ନିଶ୍ଚିତ ଭାବରେ ଗୋଟିଏ କଥା କୁହନ୍ତି, ଗୋଟିଏ କଥା କରନ୍ତି।